ନମସ୍କାର ବନ୍ଧୁଗଣ, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆମେ ଆଜି ଆଲୋଚନା କରିବା ଓଡ଼ିଶାର ପ୍ରସିଦ୍ଧ ନାମ ଓ ତାଙ୍କୁ ପ୍ରଦାନ କରାଯାଇଥିବା ଉପାଧି ସମ୍ବନ୍ଧରେ। ତ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ଗୋଟେ ଲାଇକ୍ ଆମ ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଫାଷ୍ଟ ଦେଖିବା ଆମର ଦିଆଯାଇଥିବା ଉପାଧି ଏବଂ ଉପାଧି ଦିଆଯାଇଥିବା ନାମ ବିଷୟରେ। ତ ଫାଷ୍ଟ ଦେଖିବା ଉତ୍କଳମଣି। ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ଭାବେ ପରିଚିତ ମଧୁସୂଦନ ଦାସ, ନେତାଜୀ ଭାବରେ ପରିଚିତ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଭୂମିପୁତ୍ର ବିଜୟାନନ୍ଦ ପଟ୍ଟନାୟକ ବା ବିଜୁ ପଟ୍ଟନାୟକ, କର୍ମବୀର ଗୌରୀଶଙ୍କର ରାୟ, ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ, ଉତ୍କଳ ରତ୍ନ ଭାବରେ ପରିଚିତ ବିଶ୍ୱନାଥ ମିଶ୍ର, ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ, ବାଗ୍ମୀ ବିଶ୍ୱନାଥ କର, ଆଦିକବି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଦ୍ୱିତୀୟ ଭଞ୍ଜ ଗୋଲକ ଧଳ, ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଭକ୍ତ କବି ମଧୁସୂଦନ ରାଓ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, ପଲ୍ଲୀ କବି ନନ୍ଦକିଶୋର ବଳ, ଗାଥା କବି ଗୋଦାବରୀଶ ମିଶ୍ର, ବ୍ୟଙ୍ଗ କବି ଗୋଦାବରୀଶ ମହାପାତ୍ର, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, କବି କଳାନିଧି ବାଞ୍ଛାନିଧି ଶତପଥୀ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜାତୀୟ କବି ବୀରକିଶୋର ଦାସ, ପ୍ରେମିକ କବି ମାୟାଧର ମାନସିଂହ, ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, କବି ଶେଖର ଚିନ୍ତାମଣି ମହାନ୍ତି, ଗଣକବି ବୈଷ୍ଣବ ପାଣି, ବିପ୍ଳବୀ କବି ରବି ସିଂ, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷ, ନୃତ୍ୟ ପ୍ରବୀଣା ସଂଯୁକ୍ତା ପାଣିଗ୍ରାହୀ, ବାଣୀକଣ୍ଠ ନିମାଇଁ ଚରଣ ହରିଚନ୍ଦନ, ସୁରମଣି ରଘୁନାଥ ପାଣିଗ୍ରାହୀ, ଗାୟକ ସୁଧାକର ବାଳକୃଷ୍ଣ ଦାସ, ଭଜନ ସମ୍ରାଟ ଭିକାରୀ ବଳ, ଗାୟକ ରତ୍ନ ହରିନାଥ, ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ, ଗାୟକ ସମ୍ରାଟ ଦ୍ୱିତୀୟ ଲକ୍ଷ୍ମୀଧର ରାଉତ, ଗାୟକ ଶିରୋମଣି ନିରଞ୍ଜନ କର, ଗାୟକ ଭାସ୍କର ଜଗନ୍ନାଥ ବେହେରା। ତ ବନ୍ଧୁଗଣ, ଏ ତ ଥିଲା ଓଡ଼ିଶାର କିଛି ପ୍ରସିଦ୍ଧ ବ୍ୟକ୍ତିଙ୍କୁ ଦିଆଯାଇଥିବା ଉପାଧି। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।